अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆ ପଛରେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଘଟିଛି ଯେ ମୋ ଲାଇଫରେ, ଯେ କି ମୁଁ ବାଧ୍ୟ ହେଇଛି ମାନେ ମାନେ ଏଇ ଯୋଉ ଲାଷ୍ଟ ଇୟର ହଠାତ୍ ମୋ ଜେଜ, ମାନେ ଜେଜ ମୋତେ ବହୁତ ଭଲ ପାଆନ୍ତି।
କ'ଣ କ'ଣ?
ଜେଜେଙ୍କ ସହିତ ଖାଏ, ବସେ, ଯେତେବେଳେ ଯୁଆଡ଼େ ଯାଆନ୍ତି ମୋତେ ବୁଲେଇ ନିଅନ୍ତି, କାନ୍ଧରେ ବସେଇ ବୁଲାନ୍ତି। ଦେଖିଲା ବେଳକୁ ମାନେ ଏତେ ଖୁସିରେ ଆମ ପରିବାର ଚାଲିଥିଲା, ତା ମଝିରେ ମୋ ଜେଜେଙ୍କର ହଠାତ୍ କିନା ହାର୍ଟ ଆଟାକ୍ ଆସିଲା। ସେଠୁ ଆମେ ଆଉ ଜାଣିପାରିଲୁନି। କହିଲେ ଯେ ମୋ ଛାତି ଖାଲି କ'ଣ ହେଉଛି, ଛାତି ଖାଲି କ'ଣ ହେଉଛି। ଆମେ ସେଠୁ ହଠାତ୍ ତାଙ୍କୁ ରାତି 12ଟାରେ ନେଇଗଲୁ କଟକ। ସେଠି ଗଲା ପରେ ବହୁତ ପେସେଣ୍ଟ, ବହୁତ ଭିଡ଼, ମାନେ ମୋ ଜେଜେ ସେଠି ଟ୍ରିଟମେଣ୍ଟ ଠିକ୍ସେ ପାଇପାରିଲେନି, ଯାହାଫଳରେ କି ମାନେ ଡକ୍ଟର ଆସୁ ଆସୁ ତାଙ୍କର ଡେଥ୍ ହେଇଯାଇଥିଲା। ମୁଁ ସେଇଠି ଥିଲି, ବହୁତ କାନ୍ଦିଲି। ଆଉ ଭାବିଲେ ବି ମାନେ ସେଇଠି ମାନେ ନିଜକୁ ମୁଁ ଦେଖିଲି ଯେ ଅବହେଳା ଯୋଗୁଁ ହିଁ ମୋ ଜେଜେଙ୍କର ଆଜି ଜୀବନଟା ଚାଲିଗଲା। ମୁଁ ଯଦି ଜାଣିଥାନ୍ତି, ମାନେ ସେ ହାର୍ଟ ଆଟାକ୍ର ସିମ୍ପଟମ୍ କିମ୍ବା କେଉଁ ଡିଜିଜ୍ର ସିମ୍ପଟମ୍ ଯଦି ଜାଣିଥାନ୍ତି, ତାହେଲେ ହୁଏତ ମୋ ଜେଜେଙ୍କୁ ସେଇଠି ମୁଁ କିଛି ଟ୍ରିଟମେଣ୍ଟ ଯୋଗାଇ ପାରିଥାନ୍ତି। ସେଇଟା ବି ମୁଁ କରିପାରିଲିନି। ମୁଁ ଏମିତି ସେଇଠି ଶପଥ ନେଲି ଯେ ମୁଁ ମାନେ ଆଗକୁ ମେଡ଼ିକାଲ ଲାଇନରେ ଯିବି, ଆଉ ସେ ମାନେ ଏମିତି କାହାକୁ ବି ଟ୍ରିଟମେଣ୍ଟର ଅବହେଳା ଦେଖିବାକୁ ଦେବିନି। ସମସ୍ତଙ୍କୁ ଟ୍ରିଟମେଣ୍ଟ ମାନେ ଭଲସେ ଦେବି, ସମସ୍ତଙ୍କର ସେବା କରିବି। ଆଉ ସେବା କରିବା ସହିତ ମୋ ପରିବାର ଏବଂ ମୋ ଗାଁରେ ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସେବା କରିବାର ବହୁତ ଇଚ୍ଛା ଅଛି।
ପ୍ରକୃତରେ ଯଦି ଆପଣ ଏସବୁ ବିଷୟରେ କିଛି ବି ନଲେଜ ରଖିଥାନ୍ତେ, ତ ହୁଏତ ସେତେବେଳେ ଆପଣ ଜାଣିପାରିଥାନ୍ତେ ଯେ ଜେଜେବାପାଙ୍କର ଏଇଟା ହାର୍ଟ ଆଟାକ୍ ହଉଛି ବୋଲି। ଆଉ ଜାଣିକି ଆପଣ ଇମିଡିଏଟଲି କିଛି ନା କିଛି ଟ୍ରିଟମେଣ୍ଟ କରିଦେଇ ପାରିଥାନ୍ତେ। ଭଲ, ଏବେ ଆପଣ ବିଏସସି କରୁଛନ୍ତି, ପଢାପଢି କରୁଛନ୍ତି। ବାବା କ'ଣ କରୁଛନ୍ତି?
ଆକ୍ଚୁଆଲି ମୋ ବାପା ଜଣେ କାର୍ପେଣ୍ଟର। ସେ କରନ୍ତି ସବୁ କାଠର ଜିନିଷ କରନ୍ତି। ତାଙ୍କର ଏଇ ବର୍ଷେ ହେଲା ତାଙ୍କର ଗୋଟେ ମାନେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯେମିତିକି ଯେଉଁ ବାଟୁଳିରେ ଖେଳନ୍ତି, ଯେଉଁ ଜଣେ ଛୋଟ ପିଲାଟା ଅଲଗା ଜାଗାକୁ ପକାଉଥିଲା, ବାପାଙ୍କ ସାଇଡ଼୍ରେ, ଆଖି ସାଇଡ଼୍ରେ ବାଜିଲା। ତାପରେ ଆମେ ଜାଣିପାରିଲୁ, ହଠାତ୍ ସେ ଲାଲ ହେଇକି ଫୁଲିଗଲା। ତାପରେ ଏଇ ଭୁବନେଶ୍ୱରକୁ ନେଇଗଲେ। ତାକୁ ଦେଖିଲା ବେଳକୁ ସେଠି ସବୁ ଟେଷ୍ଟ ସରିଲା ପରେ ତାଙ୍କର ଆଖିଟାର ଲେନ୍ସଟା ଟୋଟାଲ୍ ଖରାପ ହେଇଯାଇଥିଲା। ଡକ୍ଟର କହିଲେ ଯେ ତାଙ୍କୁ ଇମିଡ଼ିଏଟଲି ଅପରେସନ୍ ହେବ, ଆଉ ଗୋଟେ ନୂଆ ଲେନ୍ସ ଲାଗିବ। ଅପରେସନ୍ କଲାବେଳକୁ ସେ କହିଲେ ଆଗେ ସୁଗାର ଟେଷ୍ଟ କର। ସୁଗାର ଟେଷ୍ଟ କଲା ବେଳକୁ ହାଇ ସେତେବେଳକୁ ସୁଗାର। ମାନେ ତାଙ୍କର ଦେହ ଭିତରେ ଭିତରେ ପୁରା ଦେହ ହାତ ବିନ୍ଧା ହୁଏ, ମାନେ କିଛି ସେ କୁହନ୍ତିନି, କାରଣ ସେ ଚାହାନ୍ତି ଯେ ଆମର ବଡ଼ ଫ୍ୟାମିଲି, ସେ କେମିତି ପଇସା ଆଣିଲେ ଆମ ଫ୍ୟାମିଲିରେ ଲାଗିବ। ସେ ସବୁବେଳେ ମାନେ ମୋ ଭାଇ ଭଉଣୀ, ମୋ ଆଉ ଛୋଟ ଛୋଟ ଭଉଣୀମାନଙ୍କର ତାଙ୍କର ପଢ଼ା ପାଇଁ କେତେ ପଇସା ଖର୍ଚ୍ଚ, ସବୁବେଳେ ସେ ଚିନ୍ତା କରିଥାନ୍ତି। ତାପରେ ଚେକ୍ କଲା ପରେ ତାଙ୍କର ଅପରେସନ୍ ହେଲା, ତାପରେ ଲେନ୍ସ ଲାଗିଲା। ସୁଗାର ଲେବୁଲଟା ଜମା କମିଲାନି। କମିଲାନି ଯେମିତି ତାଙ୍କ ଆଖିଟା ଶୁଖିବା ବହୁତ ବହୁତ ଦିନ, ମାନେ ଆଜି ବର୍ଷେ ହେଇଗଲାଣି ପୁରା, ଏପର୍ଯ୍ୟନ୍ତ ମାନେ ଆଖିଟା କ୍ଲିଅର ଦେଖା ହଉନି ତାଙ୍କୁ।
ଅପରେସନ ପରେ ବି ଦେଖା ହଉନି ଠିକ ସେ, ଯେହେତୁ ସୁଗାର ଲେଭେଲ ହାଇ ଅଛି?
ଆଜ୍ଞା। ତାପରେ ବୋଉ ବି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ସେ ବି ତାଙ୍କର ଟେଲରିଂ ଆଉ ବୁଣାବୁଣି ଏଗୁଡ଼ା ସବୁରେ ଆଗରୁ କରନ୍ତି। ସେଥିପାଇଁ ସେ କହିଲେ ମୁଁ କ'ଣ ପାଇଁ ବସିବି, ଆଉ ମୁଁ ବି ସେଥିରେ କରନ୍ତି। ସେମାନେ ବୋଉ ବି ସେ ବି ସେଇ ଟେଲରିଂ କରୁଛନ୍ତି। ନିଜ ଦେହ ଖରାପ ହେଲେ ବି ମେଡ଼ିସିନ ଖାଉନାହାନ୍ତି, କହୁଛନ୍ତି ନାଇଁ ଥାଉ, ମୋ ଛୁଆମାନଙ୍କ ପାଠ ପଢ଼ାରେ ଲାଗିବ ବୋଲି।
ଯାହା ହଉ, ଆପଣ ଜାଣିଥିଲେ ବୋଲି ବାବାଙ୍କର ଦେହ ପା କ'ଣ ଅଛି, କୋଉ ଅବସ୍ଥାରେ ଅଛି, ତାଙ୍କୁ ଟ୍ରିଟମେଣ୍ଟ ଆପଣ କିଛି ମାତ୍ରାରେ କରିପାରୁଛନ୍ତି ଏବେ।
ଦିଦି, ଯେହେତୁ ମୋର ଏବେ ବିଏସସି ନର୍ସିଂ ଫାର୍ଷ୍ଟ ଇୟର, ଆମର ଏବେ ମାନେ ଡ୍ୟୁଟିରୁ କିଛି କିଛି ମୁଁ ଶିଖି, ମାନେ ସିମ୍ପଟମ୍ ଦେଖିକି ମାନେ କେଉଁ ଡିଜିଜ୍ ପାଇଁ କେଉଁ ମେଡ଼ିସିନ ଦେଇପାରୁଛି, ଆଉ ବାପାଙ୍କର ରେଗୁଲାର ବିପି ଆଉ ସୁଗାର ଏଗୁଡ଼ା ସବୁ ଟେଷ୍ଟ କରିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।